ଆମର ଶାସ୍ତ୍ରମାନଙ୍କରେ କୁକୁରକୁ ଏକ ଚଣ୍ଡାଳ ଜୀବ ଭାବରେ ଗ୍ରହଣ କରାଯାଏ ଏବଂ କୁକୁର କୌଣସି ଯଦି ପୂଜା ପାର୍ବଣ ହୁଏ, ସେ ଯେଉଁ ଭୋଗ ସାମଗ୍ରୀ କିମ୍ବା କୌଣସି ପୂଜା ଦ୍ରବ୍ୟ ଯଦି କୁକୁର ସ୍ପର୍ଶ କରିଦେଲା, ତାହେଲେ ତାହା ଠାକୁରଙ୍କ ପାଖରେ ଲାଗିପାରିବ ନାହିଁ। ଆହୁରି ମଧ୍ୟ କୁହାଯାଏ ଯେ କୁକୁର ଯଦି କୌଣସି ଖାଦ୍ୟକୁ ଯଦି ସ୍ପର୍ଶ କରିଦେଲା, ତାହେଲେ ସେ ଖାଦ୍ୟ ମଧ୍ୟ ଗ୍ରହଣ ଯୋଗ୍ୟ ନୁହେଁ। ଆଉ ଖାଦ୍ୟକୁ ଯଦି ଦୃଷ୍ଟି ପକାଇଦେଲା, ତାହେଲେ ସେ ଖାଦ୍ୟ ମଧ୍ୟ ଗ୍ରହଣ ମାନେ ତାହା ଗ୍ରହଣୀୟ ନୁହେଁ ବୋଲି ମଧ୍ୟ କୁହାଯାଏ। ତାପରେ କୁକୁର ଘର ଭିତରେ ପ୍ରବେଶ କରିପାରିବ ନାହିଁ, ସେ ଅନୁମତି ନାହିଁ କୁକୁରଙ୍କର। କୁକୁର ଯଦି ଘର ଭିତରେ ପ୍ରବେଶ କଲା, ତାହେଲେ କ'ଣ ହେବ ନା ଘର ମଧ୍ୟରେ ଥିବା ସମସ୍ତ ସକାରାତ୍ମକ ଶକ୍ତି ଗୁଡ଼ିକ ବାହାରିଯିବ, ଯାହାଫଳରେ କି ମା ମହାଲକ୍ଷ୍ମୀ ରୁଷ୍ଟ ହେବେ ଏବଂ ଯାହାଫଳରେ କି ତାଙ୍କର ଘରେ ଅଭାବ ଅନଟନ ଲାଗି ରହିବ ଏବଂ ନକାରାତ୍ମକ ଶକ୍ତି, ଯାହାଫଳରେ କି କଳି ଝଗଡ଼ା ମଧ୍ୟ ଏସବୁ ହେବ। ତେଣୁ କୁକୁରକୁ ଘର ଭିତରେ ପ୍ରବେଶ କରିବା ଅନୁମତି ନାହିଁ। କୁକୁର ପାଳନ୍ତି ଅନେକ, କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି, ଏଇଟା ଭଲ କଥା, କିନ୍ତୁ କୁକୁରକୁ ଘର ଭିତରେ କେବେ ହେଲେ ପ୍ରବେଶ କରିବା ମାନେ ଅନୁଚିତ। ଏ ସମ୍ପର୍କରେ ମାନେ ଗୋଟେ ପ୍ରଶ୍ନ ରହିଛି, କାହାଣୀ ମଧ୍ୟ ରହିଛି, କିମ୍ବଦନ୍ତୀ ରହିଛି। ଥରେ ଭଗବାନ ଶିବଶଙ୍କରଙ୍କୁ ମାତା ପାର୍ବତୀ ପଚାରିଥିଲେ ଯେ ଯେଉଁମାନେ କୁକୁର ପାଳନ କରନ୍ତି, କୁକୁରକୁ ଘର ଭିତରେ ଅବାଧରେ ତାକୁ ପ୍ରବେଶର ଅଧିକାର ଦିଅନ୍ତି, ସେମାନଙ୍କର ଗତି କ'ଣ ହୁଏ? ସେମାନେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି ନା ସେମାନେ ନର୍କ ଗତି ସେମାନଙ୍କର ହୁଏ? ଆମର ଯଦି ମହାଭାରତରେ ଦେଖିବା ଯେ ଯୁଧିଷ୍ଠିର ଯେତେବେଳେ ସ୍ୱର୍ଗାରୋହଣ କଲେ, ସେତେବେଳେ ତାଙ୍କର ଯେଉଁ ତାଙ୍କର ପାଞ୍ଚ ଭାଇ ସହିତ ଦ୍ରୌପଦୀ, ମାନେ ଯୁଧିଷ୍ଠିର ଆଉ ତା ଚାରି ଭାଇ ଏବଂ ଦ୍ରୌପଦୀ, ମୋଟ କେତେ ଜଣ ନା 6 ଜଣ। ସେମାନେ ଯେତେବେଳେ ସ୍ୱର୍ଗାରୋହଣ କଲେ, ହିମାଳୟ ଅତିକ୍ରମ କଲେ, ସେତେବେଳେ ସମସ୍ତେ ଜଣେ ଜଣେ କରି ସେମାନେ ତଳକୁ ଟଳି ପଡ଼ିଲେ। କିନ୍ତୁ ଯୁଧିଷ୍ଠିରଙ୍କ ସହିତ ଗୋଟେ କୁକୁର ଯାଇଥିଲା। ସେ ଯେଉଁ କୁକୁର ଯେତେବେଳେ ସ୍ୱର୍ଗ ଦେଶରେ ପହଞ୍ଚିଲେ, ସେତେବେଳେ ସ୍ୱର୍ଗର ବିମାନରେ ଯେ ଇନ୍ଦ୍ର ଦେବତା ଆସି କହିଲେ ଯେ କୁକୁର ଏକ ଚଣ୍ଡାଳ ଜୀବ, ଆପଣ ତାକୁ ପରିତ୍ୟାଗ କରିଦିଅନ୍ତୁ, ତାପରେ ଆପଣ ସ୍ୱର୍ଗକୁ ଯାଇପାରିବେ। କାରଣ କୁକୁରକୁ ସ୍ପର୍ଶ କରିବା ମନା। ସ୍ୱର୍ଗରେ କୁକୁରକୁ ମାନେ ଏକ ଚଣ୍ଡାଳ ଜୀବ ଭାବରେ ତାକୁ ଅଭିହିତ କରାଯାଏ ଏବଂ କୁକୁରର ପ୍ରବେଶ ଅଧିକାର ନାହିଁ। ସେତେବେଳେ ଯୁଧିଷ୍ଠିର କହିଥିଲେ ଯେ ଇଏ ଯେଉଁ କୁକୁରଟି, ମୋର ଭାଇମାନେ ଟଳି ପଡ଼ିଲେ, ପତ୍ନୀ ଟଳି ପଡ଼ିଲେ, କିନ୍ତୁ ଏଇ ଯେଉଁ କୁକୁରଟି ମୋ ସହିତ ଆସିପାରିଲା, ତେଣୁ ସେ ହେଉଛି ମୋର ଅତ୍ୟନ୍ତ ବିଶ୍ୱସ୍ତ, ତେଣୁ ତାକୁ ମୁଁ ଛାଡ଼ିପାରିବି ନାହିଁ। ମୁଁ ବରଂ ଯିବି, ଫେରିଯାଉଛି, ନର୍କ ଯନ୍ତ୍ରଣା ଭୋଗ କରିବି, କିନ୍ତୁ କୁକୁରକୁ ଛାଡ଼ିପାରିବି ନାହିଁ। ସେହି ସମୟରେ ସେ ଯେଉଁ କୁକୁରଟି ସ୍ୱୟଂ ମାନେ ଧର୍ମ ଦେବତା ରୂପରେ ସେ ଅବତୀର୍ଣ୍ଣ ହୋଇଥିଲେ ଏବଂ ତାଙ୍କ ପରୀକ୍ଷା ସେ କରିଥିଲେ, ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ସେ କୁକୁର ନୁହନ୍ତି, କୁକୁର ରୂପରେ ସେ ଆସିଥିଲେ ଧର୍ମ ଦେବତା। ତେଣୁ ଏଇଭଳି ଭାବରେ ଆମର ଆଦି ଶଙ୍କରାଚାର୍ଯ୍ୟଙ୍କ କଥା, ସେ ମଧ୍ୟ ଏ ଯେଉଁ କାଶୀ ବିଶ୍ୱନାଥ ଏବଂ ମାତା ପାର୍ବତୀ ସେ କିଭଳି ଭାବରେ ଗଙ୍ଗାରୁ ସ୍ନାନ କରି ଆସିବା ସମୟରେ ଆଦି ଶଙ୍କରାଚାର୍ଯ୍ୟଙ୍କୁ ସେ ଯେଉଁ ଚଣ୍ଡାଳ ଦମ୍ପତି ଭାବରେ ଶିବ ପାର୍ବତୀ ଏବଂ ଚାରୋଟି କୁକୁର ତାକୁ ପଥରୋଧ କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ ତାକୁ ଘୁଞ୍ଚିଯିବା ପାଇଁ କହିବାରୁ ସେ ତାକୁ ତତ୍ତ୍ୱଜ୍ଞାନ ଉପଦେଶ ଦେଇଥିଲେ। ଶିବ ପାର୍ବତୀ ନିଜ ସ୍ୱରୂପରେ ଆବିର୍ଭୂତ ହେଲେ ଏବଂ ଚାରୋଟି କୁକୁର ଯିଏକି ଚାରି ବେଦର ପ୍ରତୀକ, ସେ ଚାରି ବେଦ ରୂପରେ ମଧ୍ୟ ତାଙ୍କଠାରେ ଆବିର୍ଭୂତ ହେଲେ ଏବଂ କିଭଳି ଭାବରେ ଛୁଆଁ ଅଛୁଆଁ ଭେଦଭାବ ଏସବୁ ଦୂରୀକରଣ ପାଇଁ ସେ ମଧ୍ୟ ସେଇଠି ତାଙ୍କୁ ପରାମର୍ଶ ଦେଇଥିଲେ। କୁକୁର ରୂପରେ ସେ ଆସିଥିଲେ। କିନ୍ତୁ ଆମର ଶାସ୍ତ୍ରରେ ରହିଛି କୁକୁର ଏକ ଚଣ୍ଡାଳ ଜୀବ ଏବଂ ତାକୁ ସ୍ପର୍ଶ କଲା ମାନେ ଆପଣଙ୍କୁ ଅପବିତ୍ର ହେବାକୁ ପଡ଼ିବ। ସେଇଥିପାଇଁ ଭଗବାନ ଶିବଶଙ୍କର ସେ ପାର୍ବତୀଙ୍କୁ କହିଲେ, ଜଣେ ବୁଢ଼ୀ ଥିଲେ, ସେ ଯେଉଁ ବୁଢ଼ୀଟି ମାନେ ଧର୍ମପରାୟଣ, ଭଗବାନଙ୍କର ଆରାଧନା କରନ୍ତି, ସେବା ପୂଜା କରନ୍ତି, କିନ୍ତୁ ତାଙ୍କର ଗୋଟେ ସଉକ କ'ଣ ରହୁଛି ନା ଗୋଟେ କୁକୁର ସେ ପାଳେ। କୁକୁରକୁ ପାଳେ ଯେ, କିନ୍ତୁ ତାକୁ ଘର ଭିତରେ ଅବାଧରେ ପ୍ରବେଶ କରାଏ, ତାଙ୍କ ପାଖ ଶଯ୍ୟାରେ ତାକୁ ଶୁଆଏ, ଯେଉଁଠାରେ ପୂଜାର୍ଚ୍ଚନା କରୁଛି ସେ ସ୍ଥାନରେ ମଧ୍ୟ ସେ ଯେଉଁ କୁକୁର ପ୍ରବେଶ କରୁଛି। ଏଇଭଳି ଭାବରେ କିନ୍ତୁ ସେ ସାଧୁସନ୍ଥଙ୍କର ସେବା କରିଛି, ଦେବତାଙ୍କର ପୂଜାର୍ଚ୍ଚନା ଏସବୁ କରୁଛି। କିନ୍ତୁ ଯେତେବେଳେ ବୁଢ଼ୀଙ୍କର ତାଙ୍କର ମୃତ୍ୟୁ ସମୟ ଉପସ୍ଥିତ ହେଲା, ସେତେବେଳେ ଦୁଇ ଜଣ ଯମଦୂତ ଆସିକିରି ତାଙ୍କର ଆତ୍ମାକୁ ନେବାକୁ ଆସିଲେ। ଯମଦୂତମାନେ ତାଙ୍କର ଆତ୍ମାକୁ ନେବାକୁ, ତାଙ୍କର ଆତ୍ମାକୁ ଧରିକିରି ସେ ତାଙ୍କର ଯମଲୋକକୁ ନେଇଯାଉଛନ୍ତି। ଏହି ସମୟରେ ଯମଲୋକକୁ ଯିବାକୁ ହେଲେ ପଥ ମଧ୍ୟରେ କ'ଣ ପଡ଼େ ନା ବିଭିନ୍ନ ମାନେ ଦୁର୍ଗମ ପଥ ପଡ଼େ। ତପ୍ତ ବୈତରଣୀ ପ୍ରଥମେ ପଡ଼ିଛି। ତପ୍ତ ବୈତରଣୀ, ତପ୍ତ ବୈତରଣୀରେ କ'ଣ ମାନେ ସେ ଯେଉଁ ପାଣିଟି ହେଉଛି ବହୁତ ଗରମ, ଆଉ ସେଥିରେ ବିଭିନ୍ନ ଜଳଚର ଜୀବମାନେ ଅଛନ୍ତି। ସେ ଯେଉଁ ପାରି ହେବା ସମୟରେ ତାଙ୍କୁ ମଧ୍ୟ ତାଙ୍କର ଶରୀରକୁ ମାନେ ମାଂସ, ତାଙ୍କର ମାଂସକୁ ଛିଣ୍ଡେଇକିରି ସେ ଖାଇବ। ଏଇଭଳି ଭାବରେ ରହିଛି ତପ୍ତ ବୈତରଣୀ। କିନ୍ତୁ ସେତେବେଳେ ଯମଦୂତମାନେ କହିଲେ ଯେ ଯମଲୋକକୁ ଯିବାକୁ ହେଲେ ତୁମକୁ ଏଇ ଯେଉଁ ତପ୍ତ ବୈତରଣୀ ପାରି ହେବାକୁ ପଡ଼ିବ, ବହୁତ କଷ୍ଟସାଧ୍ୟ ଏଇ ଯେଉଁ ତପ୍ତ ବୈତରଣୀ ପାରି ହେବା। ତେଣୁ ତୁମେ ଜୀବନରେ କେବେ ଗାଈ ଦାନ କରିଛ କି? ଯଦି ଗାଈ ଦାନ କରିଛ, ତାହେଲେ ମାନେ ସହଜରେ ତୁମେ ଏଇ ତପ୍ତ ବୈତରଣୀ ଗାଈର ଲାଞ୍ଜକୁ ଧରିକିରି ତେବେ ତପ୍ତ ବୈତରଣୀ ପାର ହୋଇପାରିବ। ସେତେବେଳେ ସେ ବୁଢ଼ୀ କହିଲା, ହଁ, ମୁଁ ଗାଈ ଦାନ କରିଛି ଜୀବନରେ। ତାପରେ ସେ ଗାଈକୁ ଯେତେବେଳେ ସ୍ମରଣ କଲା, ଗୋଟେ ଗାଈ ଆସିକିରି ପହଞ୍ଚିଗଲା ଏବଂ ଗାଈର ଲାଞ୍ଜକୁ ଧରିକିରି ସେ ତପ୍ତ ବୈତରଣୀ ପାର ହୋଇଗଲା। ଅକ୍ଳେଶରେ ତପ୍ତ ବୈତରଣୀ ଅତିକ୍ରମ କଲା। ତପ୍ତ ବୈତରଣୀ ଅତିକ୍ରମ କଲା ଯେ ପୁଣି କିଛି ବାଟ ଅତିକ୍ରମ କରିବା ପରେ ସେ ବୁଢ଼ୀର ତାଙ୍କର ମୁଣ୍ଡ ଉପରେ କାଉମାନେ ଖୁମ୍ପିବାକୁ ଲାଗିଲେ। ସେତେବେଳେ କାଉମାନେ ଯେତେବେଳେ ଖୁମ୍ପିଲେ, ତାକୁ ମାନେ କ୍ଷତାକ୍ତ କରି ପକାଇଲେ। ସେତେବେଳେ ଯମଦୂତମାନେ କହିଲେ ଯେ ଏଇ ଯେଉଁ ଯନ୍ତ୍ରଣାରୁ ତୁମେ ମଧ୍ୟ ରକ୍ଷା ପାଇପାରିବ, ତୁମେ ଜୀବନରେ କେବେ ସାଧୁ ସନ୍ଥଙ୍କର ସେବା କରିଛ କି? ସେ ଯେଉଁ ବୁଢ଼ୀ କହିଲା, ହଁ, ମୁଁ ଜୀବନ ସାରା ଅନେକ ସାଧୁ ସନ୍ଥଙ୍କର ସେବା କରିଛି। ତେଣୁ ସେ କ'ଣ କଲେ ନା, ସାଧୁ ସନ୍ଥଙ୍କର ଯେତେବେଳେ ଧ୍ୟାନ କଲେ, ସେତେବେଳେ କ'ଣ ହେଲା, ସେ କାଉମାନେ ସେ ଖୁମ୍ପିବା ସେ ବନ୍ଦ କରିଦେଲା କିଛି ସମୟ ପରେ। ତାପରେ ସେ ରାସ୍ତା ଅତିକ୍ରମ କଲା। ରାସ୍ତା ଆହୁରି ମଧ୍ୟ ଦୁର୍ଗମ ପଥ ସେ ଅତିକ୍ରମ କରିକରି ଯାଉଛି। ତାପରେ ଦଳେ କଳା କୁକୁର, ମାନେ କଳା କୁକୁର ତାର ପଥରୋଧ କଲା। ସେତେବେଳେ ସେମାନେ ଏଇଭଳି ଭାବରେ ଭୟଙ୍କର କୁକୁର ଗୁଡ଼ିକ, ସେତେବେଳେ ଯମଦୂତମାନେ କହିଲେ ଯେ ତୁମେ ଜୀବନରେ କେବେ କୁକୁରମାନଙ୍କୁ ଖାଇବାକୁ ଦେଇଛ କି? ସେତେବେଳେ ବୁଢ଼ୀ କହିଲା, ହଁ, ମୁଁ ଜୀବନରେ ମୋର ଯେଉଁ କୁକୁର ମୁଁ ପାଳିଛି ଏବଂ ଅନ୍ୟ କୁକୁରମାନଙ୍କୁ ମଧ୍ୟ ଖାଇବାକୁ ଦେଇଛି। ଏଇଭଳି ଭାବରେ ଚିନ୍ତା କରି ସେ ଯେତେବେଳେ କୁକୁରମାନଙ୍କୁ ସ୍ମରଣ କଲା, ସେତେବେଳେ ସେ କୁକୁରମାନେ ତାଙ୍କଠାରୁ ଅନ୍ତର୍ଧାନ ହୋଇଗଲା, ଉଭାନ ହୋଇଗଲେ କୁକୁରମାନେ। ତାପରେ ଏଇଭଳି ଭାବରେ ବୁଢ଼ୀର ଆତ୍ମାକୁ ଧରିକିରି ଯମଦୂତମାନେ ଆଗକୁ ନେଉଛନ୍ତି। ପଥରେ ବୁଢ଼ୀର ପାଦରେ କଣ୍ଟକପୂର୍ଣ୍ଣ ଏକ ରାସ୍ତା ପଡ଼ିଲା, ମାନେ ଘଞ୍ଚ ଅରଣ୍ୟ ଏବଂ ସେଥିମଧ୍ୟରେ କଣ୍ଟା ରହିଛି। ବୁଢ଼ୀର ପାଦରେ ମାନେ କଣ୍ଟା ଫୋଡ଼ିଗଲା। ସେତେବେଳେ ଯମଦୂତମାନେ କହିଲେ, ତୁମେ ଜୀବନରେ କେବେ କାହାକୁ ଜୋତା ଦାନ କରିଛ କି? ସେତେବେଳେ ବୁଢ଼ୀ ମଧ୍ୟ ସେ ଜୋତାକୁ ସ୍ମରଣ କରିବା ମାତ୍ରେ ତାଙ୍କର ପାଦରେ ମାନେ ମଧ୍ୟ ଏଇଭଳି ହେଲା ଯେ ଆଉ କଣ୍ଟା ତାଙ୍କର ପାଦରେ ଆଉ ଫୋଡ଼ି ହେଲା ନାହିଁ। ଏଇଭଳି ଭାବରେ ମାନେ ଭଗବାନ ଶିବ ପାର୍ବତୀଙ୍କୁ ଏ କଥା ସେ କହୁଛନ୍ତି ଯେ ଯମଦୂତମାନେ ଏଇଭଳି ଭାବରେ ବୁଢ଼ୀର ବିଭିନ୍ନ ଦୁର୍ଗମ ପଥ ଅତିକ୍ରମ କରାଇ ତାକୁ ଯମଲୋକକୁ ନେଇଗଲେ ଏବଂ ଯମରାଜ ତାଙ୍କର ଚିତ୍ରଗୁପ୍ତଙ୍କୁ ତାଙ୍କୁ କହିଲେ ତାଙ୍କର ପାଞ୍ଜି ଦେଖିବା ପାଇଁ, ଏ ଯେଉଁ ବୁଢ଼ୀର ତାର ପାପପୂର୍ଣ୍ଣ କ'ଣ ରହିଛି। ସେତେବେଳେ ସେ ମାନେ ଚିତ୍ରଗୁପ୍ତ ପାଞ୍ଜି ଦେଖି କହିଲେ, ଏଇ ଯେ ଜୀବନ କାଳରେ ତ କେଉଁ କେଉଁ ସେ କର୍ମ କରିଛି। ଚିତ୍ରଗୁପ୍ତ ଦେଖିଲେ ଜୀବନ କାଳରେ ସେ ଅନେକ ଭଲ କାର୍ଯ୍ୟ ମଧ୍ୟ କରିଛି, ତା ସହିତ କିଛି ଖରାପ କାର୍ଯ୍ୟ ମଧ୍ୟ ସେ ଯେଉଁ ପାଞ୍ଜିରେ ଦେଖିବାକୁ ମିଳିଲା। ସେଇ ଯେଉଁ ତେଣୁ ଧର୍ମରାଜ ସେ ମାନେ ଚିତ୍ରଗୁପ୍ତ କହିଲେ, ଧର୍ମରାଜ, ଏଇ ଯେଉଁ ବୁଢ଼ୀଟି ଜୀବନ ସାରା ବହୁତ ଦାନ ପୂର୍ଣ୍ଣ କରିଛି, ଭଗବାନଙ୍କର ସେବା କରିଛି, ସାଧୁ ସନ୍ଥମାନଙ୍କର ସେବା କରିଛି, ତାପରେ ସେ ମଧ୍ୟ ଗାଈ ଦାନ କରିଛି, କୁକୁରମାନଙ୍କୁ ଖାଇବାକୁ ଦେଇଛି ଏବଂ ଅନେକ ପୁଣ୍ୟ କାର୍ଯ୍ୟ କରିଛି। କିନ୍ତୁ ତାଙ୍କର ଏତେ ପୁଣ୍ୟ କାର୍ଯ୍ୟ କରିବା କାରଣରୁ ତାଙ୍କର ଗୋଟେ ଭୁଲ ମଧ୍ୟ ରହିଯାଇଛି ତା ମଧ୍ୟରେ। ସେଇ କାରଣରୁ ତାଙ୍କୁ ପୁଣ୍ୟର ଫଳ ମିଳିପାରୁନାହିଁ, ତେଣୁ ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ତେଣୁ ବୁଢ଼ୀକୁ ସେ ଯେଉଁ ଧର୍ମରାଜ କହିଲେ, ହେ ଧର୍ମରାଜ, ବୁଢ଼ୀ ପଚାରିଲେ ଯେ ମୁଁ ତାର ଆତ୍ମା ତାକୁ ପଚାରିଲେ ଯମରାଜକୁ, ମୁଁ ଏଭଳି କେଉଁ ଖରାପ କର୍ମ କରିଛି ଯାହାଦ୍ୱାରା କି ମୁଁ ତ ଏତେ ପୂଜା ପାଠ କଲି, ଦାନ ଧର୍ମ କଲି, ଏଭଳି କେଉଁଥିରେ ଯେ କମ୍ ରହିଗଲା ଯାହାର କାରଣରୁ ମୋତେ ସ୍ୱର୍ଗରେ ସ୍ଥାନ ମିଳୁନାହିଁ? ଯମରାଜ କହିଲେ ଯେ ତୁମର ଏକ ଭୁଲ କାରଣରୁ ତୁମର ସମସ୍ତ ମାନେ କ'ଣ ହେଲା, ତୁମର ସମସ୍ତ, ତୁମ ସହିତ ତୁମର ସମସ୍ତ ପୂର୍ବଜଙ୍କର ଆତ୍ମା ବର୍ତ୍ତମାନ ମୁକ୍ତି ନ ପାଇ ସେମାନେ ବୁଲୁଛନ୍ତି। ତୁମକୁ ମଧ୍ୟ ସେଇଭଳି ଭାବରେ ଯନ୍ତ୍ରଣାରେ ବୁଲିବାକୁ ପଡ଼ିବ, କାରଣ ତୁମେ ନିଜର ଘର ଭିତରେ କୁକୁରମାନଙ୍କୁ ତୁମେ ବୁଲେଇଥିଲ। କୁକୁର ଏକ ଜୀବ, ତାକୁ ଘର ଭିତରେ ପ୍ରବେଶ କରିବାର ଅଧିକାର ନାହିଁ। କିନ୍ତୁ ତୁମେ କ'ଣ କରିଛ? ତୁମେ କୁକୁରକୁ ତାକୁ ତାର ସେବା କରି ତାକୁ ଖାଇବାକୁ ଦେଇଛ, ଠିକ୍ ଅଛି, କିନ୍ତୁ କୁକୁର ପାଇଁ ସ୍ୱତନ୍ତ୍ର ଘର କରିବାର ଆବଶ୍ୟକତା ହେଲା, ସେଇ ଘରେ କୁକୁର ରହିବ। କିନ୍ତୁ ତୁମେ ଯେଉଁଠାରେ ଠାକୁର ପୂଜା କରୁଛ, ଅତିଥିମାନଙ୍କର ସେବା କରୁଛ, ସେଇ ସ୍ଥାନରେ ମଧ୍ୟ କୁକୁର ଆସିକିରି ବୁଲୁଥିଲା। କୁକୁରକୁ ଘରେ, ଠାକୁର ଘରେ ମଧ୍ୟ ତାକୁ ପ୍ରବେଶ କରାଇଛ। ତେଣୁ ତୁମର ପୁରା ଘର ଭିତରେ ଯେହେତୁ କୁକୁର ପ୍ରବେଶ କରିଥିଲା, ଏହାର କୁପ୍ରଭାବ କାରଣରୁ ତୁମର ମାନେ ସବୁ ଦାନ ପୁଣ୍ୟର ଫଳ ନଷ୍ଟ ହୋଇଯାଇଛି। କାରଣ ଯେଉଁ ଘରେ କୁକୁର ପ୍ରବେଶ କରେ, ସେଠାରେ କ'ଣ ହୁଏ? ଦେବତାମାନେ ଭୋଜନ ଗ୍ରହଣ କରନ୍ତି ନାହିଁ। ଯଦି କୁକୁର ଘର ଭିତରେ ପ୍ରବେଶ କରେ ଏବଂ କାହାର ଯଦି ମୃତ୍ୟୁ ହୋଇଯାଏ, ତେବେ କ'ଣ ହେବ? ଦେବତାମାନେ ସେଠାରେ ସେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରନ୍ତି ନାହିଁ ଏବଂ ଦେବତାମାନଙ୍କ ପାଇଁ ଯେଉଁ ମାନେ ଉଦ୍ଦିଷ୍ଟ ଯେଉଁ ବସ୍ତୁମାନ ଦେବତାମାନେ ମଧ୍ୟ ସ୍ୱୀକାର କରନ୍ତି ନାହିଁ। ଶ୍ରାଦ୍ଧରେ ଯେଉଁ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେଉଁ ଦେବ ମାନେ ଯେଉଁ ଦ୍ରବ୍ୟ ଗୁଡ଼ିକ ମଧ୍ୟ ସେ ଯେଉଁ ପିତୃଲୋକ ପାଖକୁ ପହଞ୍ଚି ପାରେ ନାହିଁ କି ଦେବତାମାନେ ମଧ୍ୟ ତାହା ଗ୍ରହଣ କରିପାରନ୍ତି ନାହିଁ। ତେଣୁ କୁକୁରକୁ ମାନେ ଛୁଇଁ ଦେବା ପରେ ମାନେ କ'ଣ କରନ୍ତି ନା, ବ୍ରାହ୍ମଣଙ୍କର ଯଜ୍ଞ ମଧ୍ୟ ନଷ୍ଟ ହୋଇଯାଏ। ଅର୍ଥାତ୍ ଧର୍ମ ଅନୁସାରେ କୁକୁର ପାଳନ କରୁଥିବା ବା କୁକୁର ଘର ଭିତରେ ପ୍ରବେଶ କରୁଥିବା ଲୋକ ସେ ମାନେ ତାଙ୍କର ମୁକ୍ତି ସେ କେବେ ହେଲେ ପାଇପାରନ୍ତି ନାହିଁ। ତେଣୁ ସେଇ କୁକୁରର ଦୃଷ୍ଟି ଯେଉଁ ଭୋଜନ ଉପରେ ପଡ଼ିଥାଏ, ସେ ଭୋଜନ ଖାଇବା ପାଇଁ ଯୋଗ୍ୟ ହୋଇନଥାଏ। ଯଦି ଜଣେ ବ୍ୟକ୍ତି ସ୍ନାନ ହୋଇକରି, ପବିତ୍ର ହୋଇକରି ପୂଜା ପାଠ କରିବା ପାଇଁ ଯାଉଛନ୍ତି, ଏହି ସମୟରେ କୁକୁର ତ ସ୍ପର୍ଶ କଲେ ସେ ଅପବିତ୍ର ହେବ, କିନ୍ତୁ କୁକୁର ଯଦି ତାକୁ ଶୁଙ୍ଘି ଦିଏ, ତାହେଲେ ଶୁଙ୍ଘିବା ଦ୍ୱାରା ମନୁଷ୍ୟ ଅପବିତ୍ର ହୋଇଯାଏ ଏବଂ ଏହି କାରଣରୁ କୁକୁରକୁ କେବେ ହେଲେ ଘର ଭିତରକୁ ପୂରେଇବା ଅନୁଚିତ। ତେଣୁ ଭଗବାନ ଶିବ ପାର୍ବତୀକୁ କହୁଛନ୍ତି, ଯଦି କୌଣସି ମନୁଷ୍ୟ କୁକୁରକୁ ତାର ଘର ଭିତରେ ପ୍ରବେଶ କରାଇଥାଏ, ତେବେ ତାକୁ ଘର ଭିତରେ ପ୍ରବେଶ କେବେ ହେଲେ ସେ କରାନ୍ତୁ ନାହିଁ। ଯଦି କୁକୁର ଘର ଭିତରେ ପ୍ରବେଶ କରାଯାଏ, ତାହେଲେ ମା ମହାଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ଏବଂ ତା ଘରେ ସର୍ବଦା ଦାରିଦ୍ର୍ୟ ଆସିଥାଏ।
ଏବଂ ଶିବ ପାର୍ବତୀଙ୍କୁ କହୁଛନ୍ତି ଯେ କୁକୁର ଯୁଧିଷ୍ଠିର ଯେଭଳି ଭାବରେ ସ୍ୱର୍ଗର ଦ୍ୱାର ଦେଶରେ ସେ କୁକୁରକୁ ଅଟକେଇ ଦିଆଗଲା, ଇନ୍ଦ୍ର ଦେବତା ତାକୁ ଅଟକେଇ ଦେଲେ, ତେଣୁ ସେଇଭଳି ଭାବରେ ଭଗବାନ ନାରାୟଣ ମଧ୍ୟ ସେ ମଧ୍ୟ କହିଛନ୍ତି ଯେ ଧର୍ମରାଜା ସେ କିଭଳି କୁକୁର ରୂପରେ ତାଙ୍କୁ ସେଇଠାରେ ଦର୍ଶନ ଦେଇଥିଲେ। ତେଣୁ ଯଜ୍ଞ ପୂର୍ଣ୍ଣ ଫଳରେ କ'ଣ କରନ୍ତି? କୁକୁର ଯଦି ପ୍ରବେଶ କରେ, ମନୁଷ୍ୟକୁ ସ୍ୱର୍ଗରେ ପ୍ରବେଶ ମାନେ ବର୍ଜିତ କରିଦିଅନ୍ତି ଏ ଯେଉଁ କୁକୁରକୁ ଯଦି ଘର ଭିତରେ ପ୍ରବେଶ କରିବା। କାରଣ କୁକୁର ଘର ଭିତରେ ପ୍ରବେଶ କରିବା ଦ୍ୱାରା କ'ଣ ହୁଏ ନା ଯଜ୍ଞର ପୂର୍ଣ୍ଣ ଫଳ ସେ କ'ଣ ହୁଏ ନା ଏଇ ଯେଉଁ କ୍ରୋଧବଶ ନାମକ ଏକ ରାକ୍ଷସ ସେ ହରଣ କରିନିଅନ୍ତି। ଯଦି କୁକୁରକୁ ପୂଜା କର୍ମରେ ଘର ଭିତରେ ପ୍ରବେଶ କରିବାର ଅନୁମତି ଯଦି ଦେବେ, ତାହେଲେ କ୍ରୋଧବଶ ନାମକ ଏକ ରାକ୍ଷସ ସେ ଯଜ୍ଞର ସମସ୍ତ ପୂର୍ଣ୍ଣ କର୍ମକୁ ସେ ହରଣ କରିନିଅନ୍ତି। ଏହା ସହ ସେଇ ଘରେ ଯେତେ ଦାନ ପୂର୍ଣ୍ଣ ଯଜ୍ଞ ଯେତେ ବି ପୂର୍ଣ୍ଣ ଫଳ ସବୁ ଏକାଠି କଲେ ମଧ୍ୟ ସେସବୁ କୁକୁରକୁ ଘର ଭିତରେ ପ୍ରବେଶ କରାଇବା ଦ୍ୱାରା ସେ ସବୁ କିଛିର ପୂର୍ଣ୍ଣ ଫଳ ନଷ୍ଟ ହୋଇଥାଏ। ତେଣୁ ଏହି କାରଣରୁ କୁକୁରମାନଙ୍କୁ ଘର ଭିତରକୁ ପ୍ରବେଶ କରାଇବା ବର୍ଜିତ ଅଟେ। ତେଣୁ ଶିବ କହୁଛନ୍ତି, ଯଦି କୁକୁର ସଂରକ୍ଷଣ କରାଯାଉଛି, ଠିକ୍ ଅଛି, କୁକୁରକୁ ସଂରକ୍ଷଣ କରାଯାଏ, କୁକୁରକୁ ଭୋଜନ ଦିଆଯିବା ଉଚିତ ଏବଂ ଘରର ପ୍ରତ୍ୟେକ ଦିନରେ ପ୍ରତ୍ୟେକ ଦିନ କୁକୁରମାନଙ୍କୁ ମଧ୍ୟ ଖାଇବାକୁ ଦେବା ଉଚିତ, ତାକୁ ବାହାରେ ଦେବେ। ତେଣୁ କୁକୁର କେବେ ବି ସେ ମାନେ ବିଶ୍ୱସ୍ତ ଜୀବ, କେବେ ହେଲେ ପ୍ରତାରିତ ସେ କରନ୍ତି ନାହିଁ ଏବଂ ଘରର ଦ୍ୱାର ବାହାରେ ଏମାନଙ୍କ ପାଇଁ ସେବା କରିବା ଉଚିତ, କିନ୍ତୁ ଘର ଭିତରକୁ ନୁହେଁ। ତେଣୁ ଘର ଭିତରେ କେବଳ ଅତିଥି ଏବଂ ଗାଈମାନଙ୍କୁ ରଖିବା ଉଚିତ, ତାଙ୍କର ସେବା କରିବା ଉଚିତ। ତେଣୁ ଘର ବାହାରେ କୁକୁର ରହିବ ଏବଂ ଏଇଭଳି ଭାବରେ ବାହାରେ ମଧ୍ୟ ତାକୁ ଭୋଜନ ଦିଆଯିବ। ତେଣୁ ଏଇଭଳି କଥା ଶୁଣିବା ପରେ ସେ ଯେଉଁ ବୁଢ଼ୀ ଯମରାଜଙ୍କୁ କହିଲେ ଯେ ମୋତେ 7 ଦିନ ସମୟ ଦିଅନ୍ତୁ, ମୋତେ ପୁଣି ମୋର ସେ ଯେଉଁ ମନୁଷ୍ୟ ରୂପ ମୋତେ କରିଦିଅନ୍ତୁ, 7 ଦିନ ମୋତେ ସମୟ ଦିଅନ୍ତୁ, ମୁଁ ପୁଣି ଥରେ ପୃଥିବୀକୁ ମୁଁ ଯିବି, ମୋତେ ପଠାଇ ଦିଅନ୍ତୁ ପୃଥିବୀକୁ, ମୁଁ କୁକୁରକୁ ବାହାରେ ରଖିକିରି ତାଙ୍କର ସେବା କରିବି ଏବଂ ପୁଣି ମୁଁ ପୂଜା ପାଠ ଦାନ ପୂର୍ଣ୍ଣ ମୁଁ କରିବି। ତେଣୁ ଭଗବାନଙ୍କୁ ମଧ୍ୟ ସ୍ମରଣ କରିବି। ଏବଂ ଯମରାଜ ସେ ବୁଢ଼ୀକୁ ପୁଣି ଥରେ ତାଙ୍କର ସେ ଯେଉଁ ବୁଢ଼ୀ ରୂପ ତାକୁ କରି ପୃଥିବୀ ଲୋକକୁ ତାକୁ ପଠାଇଦେଲେ ଏବଂ ଘରେ ସମସ୍ତେ ବୁଢ଼ୀ ପୁଣି ଜୀବିତ ହେଇକିରି ଆସିବା ଦେଖି ସମସ୍ତେ ଡରିଗଲେ। ଏବଂ ଯମରାଜ ସେ ସମସ୍ତ କଥା ତାଙ୍କଠାରେ କହିଲେ ଯେ 7 ଦିନ ମୋତେ ସମୟ ଦେଇଛନ୍ତି ଯମରାଜ। ତେଣୁ ସେ ଘର ମାନେ ଆଉ ଘର ଭିତରେ କୁକୁରଙ୍କୁ ସେ ପୁରେଇଲେ ନାହିଁ, ଯାହାଫଳରେ କି ସେ ତାଙ୍କର ପୂଜା ପାଠ କଲେ ଏବଂ ତାପରେ ସେ ପୁଣି ତାଙ୍କର 7 ଦିନ କାମ ସରିବା ପରେ ଦିବ୍ୟ ବିମାନରେ ସେ ପୁଣି ସ୍ୱର୍ଗଲୋକରେ ସେ ସ୍ଥାନ ପାଇଲେ।